କାୟା ମେଲାଉଛି କରୋନାର ଦ୍ୱିତୀୟ ଲହର। ସଂକ୍ରମଣ ବଢୁଛି, ଭୟ ବଢୁଛି ଆଉ ଆଶଙ୍କା ମଧ୍ୟ। କରୋନାର ଦ୍ୱିତୀୟ ଲହର କେତେ ମାରାତ୍ମକ ସେ ନେଇ ଆରମ୍ଭ ହୋଇଯାଇଛି ତର୍ଜମା। ହୁ ହୁ ହୋଇ ମାଡ଼ି ଚାଲିଛି ଦୈନିକ ସଂକ୍ରମଣ ମାମଲା। ସଂକ୍ରମଣକୁ ଦେଖି ଅନେକଙ୍କ ମନରେ ପ୍ରଶ୍ନ ଉଠୁଛି, ଦ୍ୱିତୀୟ ଲହର ପ୍ରଥମ ଲହର ଠାରୁ ଆହୁରି ଭୟଙ୍କର ହେବ ନାହିଁ ତ? ଏଭଳି ସମୟରେ ବିଶେଷଜ୍ଞଙ୍କର କହିବା କଥା, ପୂର୍ବ ଲହର ତୁଳନାରେ ଏଥର ଦ୍ରୁତ ଗତିରେ ବାଢୁଛି ସଂକ୍ରମଣ। କରୋନାକୁ ନେଇ ଭୟଭୀତ ଅଛନ୍ତି କି? କରୋନା ସମ୍ପର୍କରେ ଜାଣିବା ପାଇଁ ଦେଖିବା ଡକ୍ଟର୍ସ ଲାଇଭ୍। ତେବେ କରୋନାର ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର ଖୁବ୍ କ୍ଷିପ୍ର ବେଗରେ ମାଡୁଛି। ରାଜ୍ୟ ସରକାର ବିଭିନ୍ନ ଜନସମାଗମ ଉପରେ ରୋକ ଲଗାଇବା ସହିତ ସତର୍କତା ପାଳନ କରିବା ପାଇଁ ଲୋକଙ୍କୁ ସଚେତନ କରୁଛନ୍ତି। କରୋନାକୁ ରୋକିବା ପାଇଁ ହେଲେ ଅଧିକରୁ ଅଧିକ ଟିକାକରଣ, କୋଭିଡ କଟକଣାକୁ ମାନିବା ନିହାତି ଜରୁରୀ। କାରଣ କରୋନା ରୂପ ବଦଳାଇ ତାର ଅସ୍ତିତ୍ୱ ବଜାୟ ରଖିବା ପାଇଁ ବାରମ୍ବାର ଚେଷ୍ଟା କରୁଛି। ଏହାକୁ ମାତ୍ ଦେବା ପାଇଁ ହେଲେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା, ହାତକୁ ବାରମ୍ବାର ଧୋଇ ସଂକ୍ରମଣ ହେବାର ଆଶଙ୍କାକୁ ଯଥେଷ୍ଟ କମ୍ କରିପାରିବା। ସେପରି ଟିକା ନେଇ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରି କରୋନାକୁ ମୁକାବିଲା କରାଯାଇପାରିବ। ଏଭଳି ସ୍ଥିତିକୁ ଦେଖି ସାଧାରଣ ଜନତାଙ୍କ ମଧ୍ୟରେ ଅନେକ ପ୍ରଶ୍ନ ଉପୁଜୁଛି। ଯଦି ସଂକ୍ରମଣ ଏମିତି ବୃଦ୍ଧି ପାଇଲା, ତେବେ ପୂର୍ବ ବର୍ଷ ଭଳି ପୁଣି ଥରେ କଲବଲ ହେବାକୁ ପଡ଼ିବ ନାହିଁ ତ? ଦ୍ୱିତୀୟ ଲହରେ ଆସିଥିବା କରୋନା ଭୂତାଣୁ ପୂର୍ବ ତୁଳନାରେ ଅଧିକ ଭୟଙ୍କର ହେବ ନାହିଁ ତ? ଏପରି ଅନେକ ପ୍ରଶ୍ନ ମନକୁ ଆସୁଛି। କୋଭିଡ ସ୍ଥିତି ବେଳେ ମାନସିକ ଚାପ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କରୋନା ବଢ଼ାଉଛି କି ମାନସିକ ଚିନ୍ତା? ଏଥିରୁ କେମିତି ଆପଣମାନେ ମୁକ୍ତ ରହିବେ, କିପରି ନିଜକୁ ମାନସିକ ଚାପରୁ ମୁକ୍ତ ରଖିପାରିବେ ଏବଂ ଏହା ଜାଣିବା ନିହାତି ଗୁରୁତ୍ୱପୂର୍ଣ୍ଣ ଅଟେ। ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ରହିବେ ବିଶେଷଜ୍ଞ ଡାକ୍ତର, ଆପଣଙ୍କୁ ଦେବେ ସୁରକ୍ଷାର ମନ୍ତ୍ର, କହିବେ କରୋନା ସହିତ ଲଢ଼ିବାର କୌଶଳ କ'ଣ ରହୁଛି। ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ସମ୍ରାଟ କର। ଫୋନ୍ ମାଧ୍ୟମରେ ମଧ୍ୟ ଆପଣ ଆମକୁ ପ୍ରଶ୍ନ ପଚାରିପାରିବେ। ଆମ ଫୋନ୍ ନମ୍ବରଟି ହେଉଛି 9861467126। ପୁଣି ଥରେ କହି ରଖୁଛୁ, ଆମ ଫୋନ୍ ନମ୍ବରଟି ହେଉଛି 9861467126। ଏବଂ ଆପଣଙ୍କ ମନରେ ଯେଉଁ ସବୁ ପ୍ରଶ୍ନ ରହୁଛି, ସେ ସମସ୍ତ ପ୍ରଶ୍ନ ଆପଣ ଆମକୁ ଫୋନ୍ ମାଧ୍ୟମରେ କରିପାରିବେ ଏବଂ ବିଶେଷଜ୍ଞ ଡାକ୍ତର ଆମ ସହିତ ଯୋଡ଼ି ହେବେ, ଡକ୍ଟର ସମ୍ରାଟ କର। ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଲୋକଙ୍କ ଭିତରେ ଏକ ମାନସିକ ଚାପ ବୃଦ୍ଧି ପାଉଛି ଏବଂ କେଉଁଠି ନା କେଉଁଠି ଲୋକମାନେ ଭୟଭୀତ ମଧ୍ୟ ହେଉଛନ୍ତି। ତେବେ ବଡ଼ କଥା ହେଉଛି କି କରୋନା ବର୍ତ୍ତମାନ ସମୟରେ ମାନସିକ ଚାପକୁ ବଢ଼ାଉଛି କି? ଏ ବାବଦରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ସମ୍ରାଟ କର। ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର କର, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ମାନସିକ ଚାପ ଲୋକଙ୍କର ବୃଦ୍ଧି ପାଉଛି ଏବଂ କେଉଁଠି ନା କେଉଁଠି ଲୋକମାନେ ଭୟଭୀତ ହୋଇଯାଉଛନ୍ତି, କାରଣ ଆଖପାଖରେ ଯେଉଁ ସଂକ୍ରମଣର ମାମଲା ବଢୁଛି ଏବଂ ଏହାକୁ ଶୁଣି ଲୋକମାନେ ମାନସିକ ଭାବରେ ଦୁର୍ବଳ ହୋଇଯାଉଛନ୍ତି। ୟାର ଭିତରେ ଦିବ୍ୟଜ୍ୟୋତି ପଲାଇ ଭଦ୍ରକରୁ ଏକ ପ୍ରଶ୍ନ ପଚାରିଛନ୍ତି ଏବଂ ତାଙ୍କର ପ୍ରଶ୍ନ ରହୁଛି କି ମାନସିକ ଅବସାଦଗ୍ରସ୍ତ ବ୍ୟକ୍ତି କରୋନାରେ ସଂକ୍ରମିତ ହେବାର ଅଧିକ ଆଶଙ୍କା ରହୁଛି କି?
ଯେଉଁମାନେ କରୋନାରେ ଅଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ଶାରୀରିକ ପ୍ରୋବ୍ଲେମ୍ ହେଉଛି, ଯେମିତି ହାର୍ଟ ଡିଜିଜ୍, ଲଙ୍ଗ ଡିଜିଜ୍ ସବୁ ହେଉଛି। କିନ୍ତୁ ମନର କେତେ ପ୍ରୋବ୍ଲେମ୍ ହେଉଛି, ସେଇଟା କେହି ଜାଣିପାରୁନାହାନ୍ତି, କାରଣ ମାନସିକ ଚାପ। ମୁଁ ଫାଷ୍ଟ ଆପଣଙ୍କୁ thank you କହିବି, ଆପଣ ମାସ୍କଟା ପିନ୍ଧିଛନ୍ତି ଦେଖି ମୋତେ ଭାରି ଖୁସି ଲାଗିଲା। ମୋ ଉପରେ ପ୍ରଥମେ ମାନସିକ ଚାପ ପଡ଼ିଲା, କାହିଁକିନା ମୁଁ ବି ରଖିଛି ମାସ୍କଟା। ଆପଣ ପଢ଼ିକି ନା ଯାହା ହଉ କହିପାରୁଛନ୍ତି, ଭଲ ଅଛି। ଆମେ କହିଲା ବେଳକୁ ଅସୁବିଧା ହେଉଛି। ତେଣୁ ଇଏ ବି ଗୋଟେ ପ୍ରକାର ଚାପ। ତେଣୁ ଚାପ କୁଆଡ଼ୁ କେତେବେଳେ ଆସେ ଜାଣି ହୁଏନି।
Thank you sir.
କୋଶ୍ଚିନ୍ଟା ଯେଉଁ ଥିଲା ଯେ ଜଣେ ଅବସାଦଗ୍ରସ୍ତରେ ଅଛି ବା ଦୁଃଖରେ ରହିଛି, ତାହେଲେ କ'ଣ ହେବ? ତାଙ୍କୁ କିଛି କରିବାକୁ ଇଚ୍ଛା ହେବ ନାହିଁ। ତାଙ୍କୁ ଲାଗିବ ଜଣେ ଅବସାଦଗ୍ରସ୍ତ ଲୋକ ଯଦି ଚାହୁଁଥିବ ମୁଁ ବଞ୍ଚିକି ରହି ଲାଭ ନାହିଁ, ମରିଯିବା ଭଲ, ତାଙ୍କୁ ଲାଗିବ ଏଇଟା ଗୋଟେ ଚାନ୍ସ। ମୋତେ ସୁଇସାଇଡ଼୍ କରିବାକୁ ସାହସ ନଥାଏ, କିନ୍ତୁ ଯଦି ମୋତେ ଏମିତି କରୋନା ଇନଫେକ୍ସନ୍ ହୁଅନ୍ତା, ମୁଁ ମରିଯାଆନ୍ତି। ତେଣୁ ସେ ସେଇ ପ୍ରକାର ପଦକ୍ଷେପ ଆଉ ନେବେନି, ଯେମିତି ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ କରିବା, ଏଗୁଡ଼ାକ ନେବେ ନାହିଁ କିମ୍ବା ନେବାକୁ ଇଚ୍ଛା ହେବ ନାହିଁ, ଏତେ ମାନିବେ ନାହିଁ। କିନ୍ତୁ ଅବସାଦଗ୍ରସ୍ତ ଛଡ଼ା ଅନ୍ୟ ବିଭିନ୍ନ ପ୍ରକାର ରୋଗ ଅଛି। ଯେମିତି ଜଣେ ଯଦି ଦେଖିବେ, ଯେଉଁମାନେ ନିଶା ସେବନ କରୁଛନ୍ତି, ବର୍ତ୍ତମାନ ବି ବିଭିନ୍ନ ମଦ ଦୋକାନରେ ସାମ୍ନାରେ ଛିଡ଼ା ହେଇକିନା ଗହଳି କରୁଛନ୍ତି ଲୋକମାନେ, କାରଣ ସେମାନଙ୍କ ଭିତରେ ପୁଣି ସୋସିଆଲ ଡିଷ୍ଟାନ୍ସ କିଛି ମେଣ୍ଟେନ୍ କରୁନାହାନ୍ତି ସେଠି, ଆଉ ସେମାନେ ମାନୁନାହାନ୍ତି। ଜଣଙ୍କୁ ମାନିଆ ରୋଗ ହେଇଛି ଯେ ଅତ୍ୟଧିକ ଉତ୍ଫୁଲ୍ଲିତ, ମୋତେ ମୋର କିଛି ହେବ ନାହିଁ, ଜଣ ଲୋକଙ୍କର ଫଲ୍ସ କନଫିଡେନ୍ସ, ଓଭର କନଫିଡେନ୍ସ। ତେଣୁ ସେମାନେ ସବୁ ମାନିବେ ନାହିଁ। ତେଣୁ ମାନସିକ ବିଭିନ୍ନ ପ୍ରକାର ରୋଗ ଥିଲେ ନିଶ୍ଚିତ ଭାବେ କରୋନା ସଂକ୍ରମଣ ଅଧିକ ହେଇପାରେ।
ନିହାତି ରୂପେ ଯେଉଁଭଳି ଭାବରେ ଆପଣ ଆଲୋଚନା କରିଛନ୍ତି, ମାନସିକ ରୋଗ ଥିଲେ କରୋନା ସଂକ୍ରମଣର ହାର ଢେର ଅଧିକ ବଢ଼ିପାରେ। ବର୍ତ୍ତମାନ ସମୟରେ ଡକ୍ଟର କର, ଆମ ସହିତ ଜଣେ ଦର୍ଶକ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ, ପ୍ରିୟାଂଶୁ, ଯିଏକି ରହୁଛନ୍ତି ପ୍ରଜ୍ଞାଂଶୁ ଢେଙ୍କାନାଳ। ତେବେ ପ୍ରଜ୍ଞାଂଶୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କର ପ୍ରଶ୍ନ କ'ଣ ରହିବ ପଚାରନ୍ତୁ।
ହ୍ୟାଲୋ ସାର୍, ନମସ୍କାର। ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ।
ନମସ୍କାର।
ହଁ ସାର୍, ମୁଁ କହିଲି ଯୋଉମାନଙ୍କୁ କରୋନା ହେଇଯାଉଛି, ସେମାନେ ପରବର୍ତ୍ତୀ ସମୟରେ ସେମାନେ ମାନସିକ ରୋଗରେ ପୁଣି ଥରେ ଦୁର୍ବଳ ହେଇଯାଉଛନ୍ତି କି? ମାନେ ଫାଷ୍ଟ ହେଇଗଲା ତାଙ୍କୁ କରୋନା, ତାପରେ ପରବର୍ତ୍ତୀ ଷ୍ଟେଜରେ ତାଙ୍କୁ ରିକଭରି କଲା ପରେ ପୁଣି ସେମାନେ ମାନସିକ ଭାବରେ ଦୁର୍ବଳ ହେଇଯାଉଛନ୍ତି କି ସେମାନେ? ହ୍ୟାଲୋ।
ଭୟ ମଣିଷକୁ ଦୁର୍ବଳ କରେ। ଆଜ୍ଞା, ଆପଣ କ୍ୱେଶ୍ଚିନ୍ଟା ଶୁଣିଲି। ଶୁଣନ୍ତୁ, ଭୟ ମଣିଷକୁ ଦୁର୍ବଳ କରେ। ତେଣୁକରି ଯେକୌଣସି ପ୍ରକାର ଭୟ ରହିବ, କରୋନାକୁ ଯଦି ଭୟ କରୁଛନ୍ତି ତାହେଲେ ନିଶ୍ଚିତ ଭାବେ ଆପଣ ଦୁର୍ବଳ ହେଇଯିବେ। ମାନସିକ ଚାପରେ ରହିଲେ ଆମ ବ୍ରେନ୍ର, ଶରୀରର ଅଛି ଯଦି ଟି ସେଲ୍ ଗୁଡ଼ାକ କମିଯାଏ, ଯେଉଁଟାକି ଶରୀରର ଆପଣଙ୍କର ବଢ଼େଇ ଦେବ, ରୋଗ ପ୍ରତିରୋଧକ ଶକ୍ତି ବଢ଼େଇ ଦେଇପାରେ। ଆପଣ ଦେଖିଥିବେ, ଆପଣ ଯଦି ଖୁସି ରହିବେ, ଯିଏ ଖୁସିମିଜାଜ ଲୋକ ଦେଖିବେ ସେମାନେ ବହୁତ ଦିନ ଯାଏଁ ବଞ୍ଚନ୍ତି। କାହିଁକି ବଞ୍ଚନ୍ତି? କାରଣ ଖୁସି ରହିଲେ ଯେତେ ଯଦି ଆପଣ ସବୁବେଳେ ମନଟା ରହିବ, ଆପଣ ଶରୀର ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଯାଇପାରେ। ତେଣୁ ଯଦି ଜଣଙ୍କୁ କରୋନା ହେଇଛି ଏବଂ ତା ଜାଗାରେ ସେ ଭୟଭୀତ ଅଛନ୍ତି, ଡରୁଛନ୍ତି, ଆମେ ସବୁଦିନ ଯେକୌଣସି ମାନସିକ ରୋଗ ବିଶେଷଜ୍ଞଙ୍କୁ ପଚାରିବେ, ସବୁଦିନ ସେମାନେ ଦେଖୁଛନ୍ତି ଏଇଭଳି ରୋଗୀ ମାନସିକ ବିଷାଦଗ୍ରସ୍ତ କିମ୍ବା ଏଇ ଯୋଗୁଁ ଛାନିଆ ବା ଆଞ୍ଜାଇଟି, ଅତ୍ୟଧିକ ଛାନିଆ ରହୁଛନ୍ତି। କେବଳ ଯାହାକୁ ହେଇଛି ତାକୁ ନୁହେଁ, ତାହାର ପରିବାରର ଲୋକ, ଆଖପାଖର ଲୋକ, ସେମାନେ ବି ଅତ୍ୟଧିକ ଛାନିଆଗ୍ରସ୍ତ ଅଛନ୍ତି। ଏବଂ ଯାହା ଘରେ ଏମିତି ଗୋଟେ ଦୁର୍ଘଟଣା ହେଇଯାଉଛି, ମାନେ ବହୁତ ପେସେଣ୍ଟ ବହୁତ ସିରିୟସ୍ ହେଇଯାଇଛି କି ଡେଥକୁ ପଳେଇଛି କି ଡେଥ୍ ବେଡ଼୍ରୁ ଆସିଛି, ସେମାନେ ଅତ୍ୟଧିକ ଭୟଭୀତ ହେଇଯାଇଛନ୍ତି। ଏବଂ ଏଇଟା ବି ନର୍ମାଲ। କିନ୍ତୁ ଆମେ ତ ନର୍ମାଲ ଭୟଟା ଚଳିବ, ଆମେ ସେଥିପାଇଁ ସଜାଗ ରହିବା, କିଛିଟା ଭୟ ରହିବା ଉଚିତ। ଆପଣ ସେଥିରେ ମେଣ୍ଟେନ୍ କରିବେ, କରୋନା କେମିତି ହେବନି ଆପଣ ପ୍ରିକସନ୍ ନେବେ। କିନ୍ତୁ ଯଦି ନର୍ମାଲ ଭୟଟା ବି ଆପଣଙ୍କ ପାଖରେ ନ ରହିବ, ଆପଣ କୌଣସି ପ୍ରକାର ପ୍ରିକସନ୍ ନେବେ ନାହିଁ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରଶ୍ନ ପାଇଁ। ଆମ ସହିତ ଆଲୋଚନା କରିଥିଲେ ପ୍ରଜ୍ଞାଂଶୁ ଏବଂ ସେ ତାଙ୍କର ପ୍ରଶ୍ନ ରଖିଥିଲେ। ତେବେ ଡକ୍ଟରଙ୍କର ଆଉ ଏକ ପ୍ରଶ୍ନ ରହୁଛି, ଶିବରାମ ଦେଓ ଯିଏକି ଯାଜପୁରରୁ ପଚାରୁଛନ୍ତି, ତାଙ୍କର ପ୍ରଶ୍ନ ରହୁଛି କରୋନା ବେଳେ କେମିତି ମାନସିକ ସ୍ଥିତିରେ ଉନ୍ନତି ଅଣାଯାଇପାରିବ?
କରୋନା ଆମକୁ ତେଣୁକରି ଫଳରେ କ'ଣଟା ପ୍ରଭାବ ଘଟଉଛି, କ'ଣ ପ୍ରଭାବ, ତାର ପ୍ରୋବ୍ଲେମଟା କ'ଣ କରୁଛି, ସେଇ ଅନୁସାରେ ମାନସିକ ସ୍ଥିତି ନିଆଯିବ। ଯଦି ଆପଣଙ୍କ ରୁଟିନ୍ ଲାଇଫ୍ କରିପାରୁଛନ୍ତି, ଏଇଟା ହେଉଛି ବେଷ୍ଟ ଜିନିଷ। ମନେକର ଆପଣ ବର୍ତ୍ତମାନ ଆଙ୍କରିଂ କରୁଛନ୍ତି, ଆପଣ ଏଇଟା ରେଗୁଲାରଲି କଲେ ଆପଣଙ୍କୁ ଏତେ ଚାପ ହେବ ନାହିଁ। କିନ୍ତୁ ଆମେ ଯଦି ଡରିଯିବା, ଘରେ ବସିଯିବା, ଆମେ କୌଣସି ପ୍ରକାର ଡେଲି ରୁଟିନ୍ଟା ଯେମିତି ଆମର ଚାଲିଥିଲା ସେଇଟା ଯଦି ହ୍ୟାମ୍ପର ହେଇଯିବ, ମାନେ ଆମର ନିଶ୍ଚିତ ଭାବେ ମାନସିକ ଚାପରେ ପଡ଼ିବା। ରୁଟିନ୍ ଲାଇଫଟା ମେଣ୍ଟେନ୍ କରନ୍ତୁ। ମନେକର ଜଣେ ସକାଳୁ ଉଠି ମର୍ଣ୍ଣିଂ ୱାକ୍ କରୁଥିଲେ କି ଏକ୍ସରସାଇଜ୍ କରୁଥିଲେ, ଅଫିସକୁ ଯାଉଥିଲେ, ସନ୍ଧ୍ୟାବେଳେ ଆସୁଥିଲେ, ସବୁ ପ୍ରକାର ପ୍ରିକସନ୍ ନେଇକି ଆମେ ରୁଟିନ୍ ଲାଇଫଟା ଯଦି ମେଣ୍ଟେନ୍ କରିବା, ଆମର କିଛି ପ୍ରୋବ୍ଲେମ୍ ହେବ ନାହିଁ। ଏବଂ ଯେତେ ଜିଦିକୁ ରିଲାକ୍ସ ରଖିବା, ସବୁବେଳେ ଆମେ ଏଇ ସମ୍ବନ୍ଧୀୟ ନ୍ୟୁଜ୍ ଗୁଡ଼ାକ ଦେଖିକି ଯଦି ଆମେ ନେଗେଟିଭ୍ ନ୍ୟୁଜ୍ ଦେଖିବା, ତାହେଲେ ବି ଆପଣ ଦେଖାଉଛନ୍ତି ଯେଉଁ ପଜିଟିଭ୍ ନ୍ୟୁଜ୍, ଏତେ ଲୋକ ଭଲ ହେଇଗଲେ, ଏତେ ବୟସ୍କ ଲୋକ, 100 ବର୍ଷର ଲୋକ ମଧ୍ୟ ଭଲ ହେଇଯାଇଛନ୍ତି, ଜନ୍ମ ହେଲା ଛୁଆ ବି ଭଲ ହେଇଛନ୍ତି, ଏଗୁଡ଼ା ସବୁ ପଜିଟିଭ୍ ନ୍ୟୁଜ୍ ଆପଣ ଯେଉଁ ଦେଖାଉଛନ୍ତି ସେଗୁଡ଼ାକୁ ବି ଆମେ ଇମ୍ପୋର୍ଟାନ୍ସ ଦେଖିବା। କିନ୍ତୁ ଲୋକମାନେ ନେଗେଟିଭ୍ ନ୍ୟୁଜ୍ଟାକୁ ପସନ୍ଦ କରନ୍ତି ବେଶୀ ଦେଖିବାକୁ, କାରଣ କେତେ ଡେଥ୍ ହେଲା, କେତେ ପ୍ରୋବ୍ଲେମ୍ ହେଲା, କେତେ ଲୋକକୁ ଅସୁବିଧା ହେଲା, ଭ୍ୟାକ୍ସିନ୍ ମିଳୁନାହିଁ। ଆର ବର୍ଷ ଦେଖନ୍ତୁ ଭ୍ୟାକ୍ସିନ୍ ବୋଲି କିଛି ନଥିଲା, ସେଇଟା ଯେତେ ଚିନ୍ତା ନୁହେଁ। ଏବେ ଭ୍ୟାକ୍ସିନ୍ ଆସିଲା, କିଛି ଲୋକ ପାଇଗଲେଣି, କିଛି ପାଇନାହାନ୍ତି, ସେଇଟା ବି ମାନସିକ ଭାବେ ଚାପ ପଡ଼ୁଛି। ତେଣୁ ଯାହା ହେଉଛି ତାକୁ ଆମେ ଆକ୍ସେପ୍ଟ କରିବା ଏବଂ ଯେତିକି ପଜିଟିଭ୍ ଜିନିଷଟାକୁ ମ୍ୟାଗ୍ନିଫାଏ କରିବା, ବେଶୀ ଦେଖିବା, ବେଶୀ ଜାଣିବା, ଆଉ ଯେତେ ଖରାପ ଜିନିଷ ବା ନେଗେଟିଭ୍ ଜିନିଷ ତାକୁ ମିନିମାଇଜ୍ କରିବା, ଅଳ୍ପ କରି ଦେଖିବା, ତାହେଲେ କୌଣସି ପ୍ରକାର ଚାପ ଆମେ ନେବା ନାହିଁ।
ନିହାତି ରୂପେ ନକାରାତ୍ମକ ଚିନ୍ତାକୁ ଦୂରେଇ ରଖିବା ଏବଂ ସକାରାତ୍ମକ ଚିନ୍ତାକୁ ଆମେ ଗ୍ରହଣ କରିବା। ତେବେ ଡକ୍ଟରଙ୍କର ଆଉ ଏକ ପ୍ରଶ୍ନ ଆସୁଛି, ନୀଳମଣି ଖରସେଲ ପଚାରୁଛନ୍ତି ବଲାଙ୍ଗୀରରୁ, ତାଙ୍କର ପ୍ରଶ୍ନ ରହୁଛି କୋଭିଡ ଓ ମାନସିକ ଚାପ ମଧ୍ୟରେ କ'ଣ ସିଧାସଳଖ ସମ୍ପର୍କ ରହିଛି କି? ଯଦି ରହିଛି ତାହେଲେ କ'ଣ କ'ଣ ରହୁଛି?
କୋଭିଡ ବା କରୋନା ହେଲେ ମାନସିକ ଚାପ କହିଲି, ମାନସିକ ଚାପଟା ହେଉଛି ମାନସିକ ରୋଗର ମୁଖ୍ୟ କାରଣ। ତେଣୁ ଜଣଙ୍କୁ ମାନସିକ ରୋଗ ହେଇଛି ମାନେ ତାକୁ ସ୍ନାୟୁ ରସର ବିଶୃଙ୍ଖଳା ହେଉଛି ଏବଂ ତାହାର ମାନସିକ ଚାପ ଯୋଗୁଁ ହିଁ ହେଉଛି। ତେଣୁ ପ୍ରଥମ କଥା ହେଉଛି କୋଭିଡ ଯୋଗୁଁ ଆମକୁ ଜଣଙ୍କୁ ଆଞ୍ଜାଇଟି ପ୍ରୋବ୍ଲେମ୍ ହେଇପାରେ, ମାନେ ଅତ୍ୟଧିକ ଛାନିଆ ଲାଗିବ, ଭୟ ଲାଗିବ, ଡର ଲାଗିବ। ଆମେ ସବୁଦିନ ରୋଗୀ ଦେଖୁଛୁ ଯେମିତି ଛାତି ଧଡ଼ଧଡ଼ ହେଉଛି, ଛାନିଆ ଲାଗୁଛି, ଭୟ ଲାଗୁଛି ନା କ'ଣ ନା ଆମେ ଆସି ଯାଇଥିଲୁ ଗୋଟେ କି ଆମ ପାଖରେ କୋଭିଡ଼ ଲୋକ ଆସିଯାଇଥିଲା କି ଆମ ଘର ପାଖରେ କୋଭିଡ଼ ବାହାରିଲା, ସେଥିପାଇଁ ସେମାନେ ଅତ୍ୟଧିକ ଭୟଭୀତ ହେଇଯାଉଛନ୍ତି, ଡରି ଯାଉଛନ୍ତି, ତାଙ୍କୁ ଗୋଟେ ଛାନିଆ ଲାଗୁଛି, ତାକୁ ଆଞ୍ଜାଇଟି ଡିସଅର୍ଡ଼ର ବୋଲି କହନ୍ତି। ଆଉ କେତେ ଜଣଙ୍କର ନିଜ ଲୋକ କୋଭିଡ଼ ଯୋଗୁଁ ଯେଉଁମାନେ ଆଇଦର ବର୍ତ୍ତମାନ ବି ବେଡ଼୍ରେ ଅଛନ୍ତି, ଡରି ଯାଉଛନ୍ତି, ମାନସିକ ଚାପ ରହିକିନା ବିଷାଦଗ୍ରସ୍ତ ରହୁଛନ୍ତି। ତୃତୀୟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ୟା ଭିତରେ କୋଭିଡ଼ ଯୋଗୁଁ ଯେଉଁଟା ଜାଣିପାରୁନାହାନ୍ତି, ଲକଡାଉନ୍ ସମୟରେ ହେଉଛି ବା ହେଉଛି, ଲୋକମାନେ ନିଶା ସେବନ ମଧ୍ୟ ବହୁତ ବଢ଼ିଯାଇଛି। ଲୋକମାନେ ନିଶା ସେବନ କରିବା ମଧ୍ୟ ଏଇ ସମୟରେ ବହୁତ ଅଧିକ ନେଉଛନ୍ତି, କାରଣ ଖାଲି ଟାଇମ୍ ମିଳୁଛି। ଖାଲି ଟାଇମ୍ଟାକୁ ୟୁଟିଲାଇଜ୍ ନ କରିକି ନିଶା ସେବନ କରୁଛନ୍ତି। ଚତୁର୍ଥ ପ୍ରକାର ହେଲା ଯେଉଁମାନେ ସୂଚୀବାହୀ ରୋଗୀ, ଯେଉଁମାନେ ବାରମ୍ବାର ହାତ ଧୁଆଧୁଇ କରିବା ଆଉ ସବୁବେଳେ ଅସନା ଲାଗିବା, ବାରମ୍ବାର ଧୁଅନ୍ତି, ସେମିତିଆ ରୋଗୀ ମୁଁ ବି ଦେଖୁଛି। ସେମାନେ କହୁଛନ୍ତି, ଆଜ୍ଞା ମୁଁ ତ କହୁଥିଲି, ସେମାନଙ୍କୁ ଲାଗେ ଚାରିଆଡ଼େ ଯେମିତି ଜୀବାଣୁ, କୀଟାଣୁ, ଭୂତାଣୁ ଅଛନ୍ତି, ବାରମ୍ବାର ହାତ ଧୋଇବେ, ଗୋଡ଼ ଧୋଇବେ, ଘର ସାରା ଧୋଇବେ। ସେମାନେ କହୁଛନ୍ତି, ଦେଖନ୍ତୁ, ଆମେ ଏଇ ଜିନିଷଟା ପାଇଁ ଆଗରୁ ପ୍ରିପେୟାର ଥିଲୁ, ଆମେ ଜାଣିଛନ୍ତି ରୋଗ ଅଛି। ତେଣୁ ତାଙ୍କୁ ବୁଝେଇବା ବି କଷ୍ଟ ହେଉଛି ଯେ ସୂଚୀବାହୀ ରୋଗଟା ଅବସେସନ୍ କ'ଣ ଏବଂ ଏଇ କରୋନାଟା ପ୍ରକୃତରେ କ'ଣ ପ୍ରୋବ୍ଲେମ୍, ତାଙ୍କୁ ବୁଝେଇବା ବି ଅସୁବିଧା ହେଉଛି। ତେଣୁ ଯେଉଁମାନେ ସୂଚୀବାହୀ ରୋଗ ଅଛି, ସେ ଦେଖାହେଇଛି କିଛିଟା ଆକାରରେ ସେମାନେ ବି ତାଙ୍କ ରୋଗଟାକୁ ସତ ବୋଲି ଭାବିକିନା ବଢ଼ିଯାଇଛି।
ନିହାତି ରୂପେ।
ବିଭିନ୍ନ ପ୍ରକାର ଯେଉଁ ପ୍ରକାର ମାନସିକ ଚାପ ରହୁଛି, ବିଭିନ୍ନ ପ୍ରକାର ରୋଗ ହେଇପାରିବ।
ନିହାତି ରୂପେ ଯଦି ମାନସିକ ଚାପ ରହୁଛି, ତାହେଲେ ବିଭିନ୍ନ ପ୍ରକାର ରୋଗ ଦ୍ୱାରା ଆପଣ ଆକ୍ରାନ୍ତ ହୋଇପାରନ୍ତି। ଆମ ସହିତ ଜଣେ କଲର ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି, ସୁରେନ୍ଦ୍ର, ଯିଏକି କଟକରୁ ଯୋଡ଼ି ହେଉଛନ୍ତି। ସୁରେନ୍ଦ୍ର, ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରଶ୍ନ କ'ଣ ରହିବ ପଚାରନ୍ତୁ, ଡକ୍ଟର ଆମ ସହିତ ଉପସ୍ଥିତ ଅଛନ୍ତି।
ସାର୍ ନମସ୍କାର। ସାର୍, କରୋନା ଯୋଗୁଁ ତ ଆମକୁ ଭୟ ଲାଗୁଛି, କିନ୍ତୁ ପରିବାର ଚଳାଇବା ମଧ୍ୟ କଷ୍ଟ ହେଉଛି। ଆଉ ପଇସା ପତ୍ରର ମଧ୍ୟ ଯଦି ଘୋର ଅଭାବ ଯୋଉ ଲୋକର ହୁଏ ଏଇ ସମୟରେ, ସେଇ ବାହାରକୁ ଯାଇକି କିଛି ଆଜ୍ଞା କରିବାର ବର୍ତ୍ତମାନ ଅସୁବିଧା ହେଉଛି। ତେଣୁକରି ଏଥିଯୋଗୁଁ ଆଜ୍ଞା ବହୁତ ମାନେ କିଛି ମାନସିକ ଚାପ ଅତ୍ୟଧିକ ବଢିପାରେ।
ନିଶ୍ଚିତ ଭାବେ ବଢ଼ିପାରେ। ଆପଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ପଚାରିଲେ। ଦେଖନ୍ତୁ, କରୋନା ଗୋଟେ ମହାମାରୀ ବା ପ୍ୟାଣ୍ଡେମିକ୍। ଆମକୁ ପ୍ୟାଣ୍ଡେମିକ୍ ଯେଉଁ ହେଉଛି, ପ୍ରତି 100 ବର୍ଷର ଥରେ ଆସେ। କଲେରା ହଉ, ସ୍ପାନିଶ ଫ୍ଲୁ ହଉ, ଏସବୁ 100 ବର୍ଷରେ ଗୋଟେ ଗୋଟେ ପ୍ୟାଣ୍ଡେମିକ୍ ଆସେ। ତେଣୁ ଆପଣ ସବୁ ଜିନିଷକୁ ଆମେ ଯଦି ପଜିଟିଭଲି ନେବା ଯେ ଏମିତି ଗୋଟେ ମହାମାରୀ ରୋଗ ଆସିଛି, ଆମେ ତାକୁ କେମିତି ପଜିଟିଭ ନେବା, ଆମେ ଗୋଟେ ସାମାନ୍ୟ ଜିନିଷକୁ ଆମେ ତାକୁ ବି ନେଗେଟିଭଟାକୁ ପଜିଟିଭ କରିପାରିବା। ତେଣୁ ଆମେ ଭାବିବା ଆମେ କେତେ ଭାଗ୍ୟବାନ, ଯେଉଁଟା 1920 ମସିହାରେ, 1720 ମସିହାରେ କଲେରା, ସ୍ପାନିଶ ଫ୍ଲୁ ଏମିତି ବିଭିନ୍ନ ମହାମାରୀ ଆସିଥିଲା, ଲକ୍ଷ ଲକ୍ଷ ଲୋକ ପୃଥିବୀରେ ମରିଯାଇଥିଲେ। କିନ୍ତୁ ଆମେ ଜନ୍ମ ନେଇଛୁ, ଆମେ ଏଇ ଟାଇମ୍ରେ ପୁଣି ଯାଇକିନା କେବେ ଆସିବ, 100 ବର୍ଷ 200 ବର୍ଷ ପରେ ଏମିତି ଗୋଟେ ରୋଗ ଆସିପାରେ। ତେଣୁ ଆମେ ଏଇ ଟାଇମ୍ରେ ଆମେ ଗୋଟେ ବର୍ଷ ଆମେ ଜିତି ଯାଇଛୁ କରୋନାକୁ, ତେଣୁ ଆଉ ଗୋଟେ ବର୍ଷ ପୁଣି ଜିତିବାର ଅଛି, ଏମିତି ଲାଗି ରହିବ କିଛି ବର୍ଷ। ତେଣୁ ଆମକୁ ସେଇ ଜିନିଷଟା ପଜିଟିଭଲି ନେବା। ଦେଖନ୍ତୁ, ମାନସିକ ଚାପ ବା ଏଇ ଯେଉଁ କହିଲେ ବାହାରକୁ ଯିବାକୁ, ପରିବାର ବାହାରକୁ ଯାଉଛନ୍ତି, ଆମକୁ ଡର ଲାଗୁଛି, ସେଇଟା ଆପଣଙ୍କୁ ଏକା ନୁହେଁ, ଆପଣଙ୍କୁ ଯେମିତି ଲାଗୁଛି ସେଇଟା ସାରା ପୃଥିବୀରେ ସମସ୍ତଙ୍କୁ ଲାଗୁଛି। କିନ୍ତୁ ସମସ୍ତେ ରହିକିନା ପଜିଟିଭଲି କେତେ ଲୋକ ଭଲ ହେଉଛନ୍ତି, ସେଇଗୁଡ଼ାକୁ ଆମେ ଆନାଲିସିସ୍ କରିବା, ଆମେ ଖୁସିରେ ରହିବାକୁ ଚେଷ୍ଟା କରିବା, ଆଉ ସବୁବେଳେ ପଜିଟିଭ ମନୋଭାବ ନେବା, ତାହେଲେ ଆମେ କୌଣସି ଅସୁବିଧା ହେବ ନାହିଁ।
ନିହାତି ରୂପେ ସବୁବେଳେ ପଜିଟିଭ କଥା ଚିନ୍ତା କରିବା, ସକାରାତ୍ମକ କଥା ଚିନ୍ତା କରିବା ଏବଂ ନକାରାତ୍ମକ ଜିନିଷଠାରୁ ନିଜକୁ ଦୂରେଇ ରଖିବା। ଦେଶରେ ବଢୁଛି କରୋନା ସଂକ୍ରମଣ ମାମଲା, ଏହାର ଏକ ସିଧାସଳଖ ପ୍ରଭାବ ମାନସିକ ଉପରେ ପଡୁଛି ଏବଂ ବଡ଼ କଥା ହେଉଛି କି ଲୋକମାନେ ମାନସିକ ଭାବରେ ଦୁର୍ବଳ ହୋଇଯାଉଛନ୍ତି ଏବଂ ଯାହାଦ୍ୱାରା ସେମାନେ କରୋନା ଆକ୍ରାନ୍ତ ହେବାର ଚାନ୍ସେସ୍ ଯାହା ରହୁଛି ତାହା ଢେର ମାତ୍ରାରେ ବଢ଼ିଯାଉଛି। ଏ ବାବଦରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ସଂଗ୍ରାମ କର। ତେବେ ଜଣେ କଲର ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି, ଯିଏକି ରହୁଛନ୍ତି ଶୁଭାଙ୍ଗିନୀ ବଲାଙ୍ଗୀରରୁ। ଶୁଭାଙ୍ଗିନୀ, ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରଶ୍ନ କ'ଣ ହେବ ପଚାରନ୍ତୁ।
ହ୍ୟାଲୋ।
ପଚାରନ୍ତୁ ମ୍ୟାଡ଼ାମ।
ହଁ, ଏ ଆମ ଘରେ ବାହାରି ଯାଇଛି କୋରୋନା ତ ମୋ ଦିଅରଙ୍କୁ। କାଲି ନେଇକି ତାଙ୍କୁ ଟେଷ୍ଟ କରିଥିଲୁ 3-4 ଦିନ ତଳେ। ଯେ ତାଙ୍କୁ ବାହାରିଲା ଭିତରେ ସେ କାଲି କହିଲେ ମତେ ଅକ୍ସିଜେନ କମି ଯାଉଛି ଭଳିଆ ଲାଗୁଛି। ନେଇକି ହସ୍ପିଟାଲ ଆଡମିଟ୍ ମାନେ ଦେଖେଇଲୁନି, ତେବେ କହିଲେ ନାଇଁ ଠିକ ଅଛି। କିନ୍ତୁ ସେ ଏତେ ମାନସିକ ଭାବରେ ୱରିଡ୍ ଅଛନ୍ତି, ସେ ମତେ ବାହାରକୁ ନେଇଯାଅ ବୋଲି କହିଲେ। ମୁଁ ଏମିତି ପେସେଣ୍ଟକୁ କଣ କରାଯାଇପାରେ, କଣ କେମିତି ତାହେଲେ ତାଙ୍କୁ କନଭିନ୍ସ କରାଯାଇପାରିବ?
ଓକେ, ଡକ୍ଟର କର।
ଆପଣ କୋଶ୍ଚିନ୍ଟା ପଚାରିଲେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଚାରିଲେ। ଏଇଟା ସମସ୍ତଙ୍କର ଏଇ ପ୍ରୋବ୍ଲେମଟା ରହୁଛି, ଯାହାଟେ ଜଣକୁ ରହୁଛି ସେ ଅତ୍ୟଧିକ ଭାବେ ଛାନିଆ ହେଉଛନ୍ତି। ତେଣୁ ଆମ ତାର ସାଇଣ୍ଟିଫିକ୍ ରିଜନଟା ବି ଆମେ ତାକୁ ବୁଝେଇବାକୁ ପଡ଼ିବ। ତେଣୁ ଆପଣ ବୁଝନ୍ତୁ, ସେ ତାଙ୍କୁ ବି ବୁଝିବାକୁ ପଡ଼ିବ ଯେ ପ୍ରକୃତରେ ଏହାର ଲକ୍ଷଣ ଗୁଡ଼ା କ'ଣ, ତାର ପଜିଟିଭ୍ କେତେ, ନେଗେଟିଭ୍ କେତେ। ତେଣୁକରି ଆମେ ଯଦି ତାଙ୍କୁ ବୁଝେଇବାକୁ ଚେଷ୍ଟା କରିବା, ସେ ହୁଏତ ନ ବୁଝିପାରନ୍ତି। ତେଣୁକରି କାଉନସିଲିଂର ଯେଉଁଟା ଆପଣ ପରିବାର ଲୋକ କାଉନସିଲିଂ ଦେବାକୁ ଚାହୁଁଛନ୍ତି, ଏଇଟା ସମସ୍ତେ ଜାଣି ରଖନ୍ତୁ। କେବେ କାହାକୁ ବାଧ୍ୟ କଲେ, ଆପଣ ଯଦି କହିବେ ନେବି ନେବି ବୋଲି କହିବି, ସେ କହିବେ ନେବେନି। ଆପଣ କହିବେ ନେବେନି ଯଦି କହିବେ, ସେ କହିବେ ଚାଲ ନେଇକି ଚାଲ। ତେଣୁକରି ଆପଣ ସବୁବେଳେ ଚଏସ୍ ତାଙ୍କୁ ନେବେ। ତାଙ୍କୁ ପଚାରନ୍ତୁ ପ୍ରଥମେ, ଆକ୍ଚୁଆଲି ନେଲେ କ'ଣ ସବୁ ସୁବିଧା ହେବ? ସେ କହିବେ ନାଇଁ, ମୋ କଥା ସିରିୟସ୍ ହେଇଯାଇଛି, ମୋର ଏଇ ଏଇ ପ୍ରୋବ୍ଲେମ୍ ହେଇପାରିବ, ତେଣୁକରି ଏଇ ସବୁ ପ୍ରୋବ୍ଲେମ୍ ଅଛି, ମୋତେ ନେଇକି ଦେଖାନ୍ତୁ। ତାପରେ ଆପଣ ତାଙ୍କୁ ପଚାରିବେ ଆକ୍ଚୁଆଲି ତାର ନେଗେଟିଭଟା କ'ଣ? ତେଣୁ ସେ କହିବେ ନାଇଁ, ବାହାରକୁ ଗଲେ ମୋତେ ଅତ୍ୟଧିକ ଡର, ଛାନିଆ, ଭୟ। ସେ କହିବେ, ଆପଣ କହିବା ଦରକାର ନାହିଁ। ତେଣୁ ସେ ଯିଏ ସେ କହିବେ ଯେ ମୋତେ ବାହାରକୁ ନେଲେ ଅତ୍ୟଧିକ ଚାନ୍ସ ଅଛି, ମୋତେ ଆହୁରି ଡର ଲାଗିପାରେ, ଛାନିଆ ଲାଗିପାରେ ଏବଂ ବାହାରେ ଅନ୍ୟାନ୍ୟ କରୋନା ରୋଗୀଙ୍କ ସହିତ ମିଶିକି ମୋର ଅସୁବିଧା ହେଇପାରେ, ଘର ଲୋକ ବି ମଧ୍ୟ ପ୍ରଭାବିତ ହେଇପାରନ୍ତି। ଏଇସବୁ ନେଗେଟିଭ ଜିନିଷ ବି ସେ କହିବେ। ତେଣୁ ତାପରେ ଆପଣ କହିବେ, ଯଦି ଆମେ ନ ନେବା ତାହେଲେ ପଜିଟିଭ କ'ଣ ହେବ? ସେ କହିବେ ନାଇଁ, ମୁଁ ଘରେ ରହିଲେ ମୁଁ ବି ଟିକେ ସୁସ୍ଥ ରହିବି, ପରିବାର ଲୋକ ମୋ ପାଖରେ ଅଛନ୍ତି, ଖାଇବା ଅଛନ୍ତି, ମୋର ଯେତିକ ସିମ୍ପଟମ୍ସ ନାହିଁ। ତେଣୁ ଯେତେବେଳେ ଲକ୍ଷଣ ବେଶୀ ବଢ଼ିଯିବ, ବେଶୀ ସିରିୟସ୍ ଆଡ଼କୁ ଯିବ, ସେତେବେଳେ କେହି ନେବାକୁ ମନା କରୁନାହାନ୍ତି। ତେଣୁ ତାଙ୍କ ମନରେ ଡରଟା ଏହା ନ ରହୁ ଯେ ଆପଣ ଯଦି ସିରିୟସ୍ ଜିନିଷ ହେଲେ ବି ନେବେ ନାହିଁ। ତେଣୁକରି ଯେତେବେଳେ ଅକ୍ସିଜେନ୍ କମିଯିବ କି କ'ଣ ସିରିୟସ୍ ହେବ କି ଅତ୍ୟଧିକ ପ୍ରୋବ୍ଲେମ୍ ହେବ, ସେତେବେଳେ ଆପଣ ତାଙ୍କୁ ନେଇଯିବେ। ସେଇ କନଫିଡେନ୍ସ ଦିଅନ୍ତୁ, ତାଙ୍କୁ ସାହସ ଦିଅନ୍ତୁ। ସମସ୍ତେ ଯଦି ଆପଣ ଡାଇରେକ୍ଟ କଥା ହେଇପାରୁନାହାନ୍ତି, ଫୋନ୍ରେ ତାଙ୍କୁ କଥାବାର୍ତ୍ତା ହେଇକିନା ଏଇ କନଫିଡେନ୍ସ ଦିଅନ୍ତୁ। କିନ୍ତୁ ତତେ ନେବା ନା ନେବାନି ସେ ଡିସିସନ୍ ତାଙ୍କୁ ଦିଅନ୍ତୁ, ସେ ବୁଝିବାକୁ ଚେଷ୍ଟା କରନ୍ତୁ। ଯେହେତୁ କାଲି କୋଭିଡ଼ ବାହାରି ଯାଇଛି, କରୋନା ବାହାରି ଯାଇଛି, ସେ ଆଜି ହୁଏତ ଅତ୍ୟଧିକ ଭାବେ ଛାନିଆ ହେଇଯାଇଛନ୍ତି। କିଛି ଦିନ ଗଲେ ନିଜ ମନକୁ ରିଲାକ୍ସ, ଏଇଟା ସ୍ୱାଭାବିକ ବି, ରିଲାକ୍ସ ହେଇପାରିବେ। କିଛି ଦିନ ଗଲେ ଧୀରେ ଧୀରେ ନିଜକୁ କନଫିଡେନ୍ସଟା, ସେଟା ପୁରୁଣା କନଫିଡେନ୍ସ ଫେରି ପାଇବ। ତାଙ୍କୁ କହିବେ ଦେଖନ୍ତୁ କେତେ ଲୋକ ବାହାରେ ରଖିକିନା ହେଉଛନ୍ତି, ସେଇ ସବୁ ପଜିଟିଭ ନ୍ୟୁଜ୍ ଗୁଡ଼ା ତାଙ୍କୁ ଦିଅନ୍ତୁ। ତାଙ୍କୁ ହ୍ୱାଟ୍ସଆପ୍ରେ, ଆପଣ ସୋସିଆଲ ମିଡ଼ିଆରେ ଫରୱାର୍ଡ଼ କରନ୍ତୁ, କେତେ ଲୋକ ଘରେ ରହିକି ଭଲ ହେଉଛନ୍ତି। ତେଣୁ ଡିସିସନ୍ ସେ ଯଦି ନେବେ ସେଟା ବେଷ୍ଟ ହେବ।
ଓକେ, ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଶୁଭାଙ୍ଗିନୀ, ଆପଣ ଆମକୁ ଫୋନ୍ କରିଥିଲେ। ବର୍ତ୍ତମାନ ସମୟରେ ତପନ ମହଲା ଝାରସୁଗୁଡ଼ାରୁ ଏକ ପ୍ରଶ୍ନ ପଚାରିଛନ୍ତି, ଯଦି ଜଣେ ମାନସିକ ରୋଗୀ ହୋଇଥିବେ, ପରିବାର ଲୋକେ କିପରି ତାର ଯତ୍ନ ନେବେ କରୋନା ସମୟରେ? ଓକେ, ତେବେ ଡକ୍ଟରଙ୍କର ଆଉ ଏକ ପ୍ରଶ୍ନ ଆସୁଛି, ଜଗବନ୍ଧୁ ବରାଳ ଅନୁଗୁଳ ପଚାରୁଛନ୍ତି। ତାଙ୍କର ପ୍ରଶ୍ନ ରହୁଛି କି ମାନସିକ ରୋଗୀର ଲକ୍ଷଣ କ'ଣ? କୌଣସି ସ୍ୱତନ୍ତ୍ର ବୟସ ଗ୍ରୁପକୁ ଏହା ବିଶେଷ ଭାବରେ ପ୍ରଭାବିତ କରେ କି?
ମାନସିକ ରୋଗୀ ଏବଂ ତାକୁ ଲକ୍ଷଣ, ପ୍ରଥମ ଲକ୍ଷଣଟା ମାନସିକ ରୋଗୀ ହିଁ ନିଜେ କହେ। ଯେମିତି ଜଣେ ମାନସିକ ବିଷାଦରେ ଆସିଛି, ସେ କହିବ ମୋ ମନ ଦୁଃଖ ରହୁଛି, ବଞ୍ଚିକି ରହି ଲାଭ ନାହିଁ, ମରିଯିବି, ଦୁନିଆଟା କଷ୍ଟ ହେଉଛି। ସେ ଯଦି ଆଗରୁ ଯାଇକିନା ବହୁତ ଖେଳାଖେଳି ମିଶାମିଶି କରୁଥିଲେ, ନିଜ ସାଙ୍ଗମାନଙ୍କୁ ଟାଇମ୍ ଦେଉଥିଲେ, ଆଉ ସମୟ ଦେବେ ନାହିଁ, ଚୁପଚାପ ବସିବେ। ଆପଣ ବାହାରୁ ବି ଜାଣିପାରିବେ ସେ ନିଜ ଘରେ ଚୁପଚାପ ବସୁଛନ୍ତି, ବାହାରକୁ ମିଶୁନାହାନ୍ତି, ଫ୍ରି ରହୁନାହାନ୍ତି। ଗୋଟେ ଛୋଟ ପିଲାଟେ ଯଦି ମାନସିକ ବିଷାଦରେ ଅଛି, ସେ ଆଗରୁ ମୋବାଇଲ ଖେଳୁଥିଲା, ଭିଡ଼ିଓ ଗେମ୍ ଖେଳୁଥିଲା, ସେ ଆଉ ସେଗୁଡ଼ା ବି ଟିଭି ଦେଖିବାକୁ ଖେଳିବାକୁ ତାକୁ ପସନ୍ଦ ହେବନି। ସାଙ୍ଗମାନଙ୍କ ସାଙ୍ଗେ ଫୁଟବଲ ଖେଳୁଥିଲା କି ଖେଳିବାକୁ ବି ତାକୁ ପସନ୍ଦ ହେବନି, ଚୁପଚାପ ରହିବ। ଗୋଟେ ଜଣେ ସ୍ତ୍ରୀ ଲୋକ ରୋଷେଇ କରୁଛନ୍ତି, ତାଙ୍କୁ କିଛି କୌଣସି କରିବାକୁ ଇଚ୍ଛା ହେବନି, ଚୁପଚାପ ରହିବ। ଏଇଟା ହେଉଛି ଆପଣ ବାହାରୁ ଦେଖିଲେ ବି ଜାଣିପାରିବେ, ଆଉ ଲୋକଟା ବି ନିଜେ ଜାଣିପାରିବ। ଆନଜାଇଟି, ଅତ୍ୟଧିକ ଛାନିଆ ଲାଗିବ, ଭୟ ଲାଗିବ, ଛାତି ଧଡ଼ ଧଡ଼ ହେଇଯିବ, ଛାନିଆ, ତେଣୁ ଏତେ ଡର ଡର ଲାଗିବ, ମାନେ ହୁଏତ ମରିଯିବି କି, ମରିଯିବି କି, ଏଇ ପ୍ରକାର ଭୟ ଆସିବ।
ସିଜୋଫ୍ରେନିଆ ରୋଗୀ, ସିଜୋଫ୍ରେନିଆ ରୋଗୀରେ ତାକୁ ଅତ୍ୟଧିକ ସନ୍ଦେହ ହେବ, କିଏ ବାଡ଼େଇ ଦେବ, ମାରିଦେବ, ବିରୁଦ୍ଧରେ ଲାଗିଛନ୍ତି, ବିଷ ଦେଇଦେବେ, ଶୂନ୍ୟବାଣୀ ହେବ, ସେ ମନକୁ ମନ କଥା ହେବେ, ମନକୁ ମନ ହସିବେ, ବିନା କାରଣରେ ରାଗିବେ। ମାନିଆ ହେଇଥିଲେ ଅତ୍ୟଧିକ ଖୁସି ହେବ, ଅତ୍ୟଧିକ ଉତ୍ଫୁଲ୍ଲିତ ହେବ, ନିଜକୁ ଭାବିବ ପ୍ରଧାନମନ୍ତ୍ରୀ, ମୁଁ ରାଜା ହେଇଗଲି, ମୋ ପାଖରେ ବହୁତ ପାୱାର ଅଛି, ଏ ଭାବିବ। ତା ଛଡ଼ା ବିଭିନ୍ନ ପ୍ରକାର ନିଶା ସେବନ, ସ୍ମରଣ ଶକ୍ତି ହରାଇବା, ଛୋଟ ପିଲାମାନେ ଅତ୍ୟଧିକ ଦୁଷ୍ଟାମି କରିବା, ଏସବୁ ହେଉଛି ବିଭିନ୍ନ ପ୍ରକାର ମାନସିକ ରୋଗର ଲକ୍ଷଣ।
ଓକେ, ତେବେ ଡକ୍ଟର କର, ଆଉ ଏକ ପ୍ରଶ୍ନ ଆସୁଛି। ଦର୍ଶକ ଜଣେ ଫୋନ କରିଛନ୍ତି, ତ୍ରିଲୋଚନ ବିଶ୍ୱାଳ, ଯିଏକି ଭୁବନେଶ୍ୱରରୁ ଫୋନ କରିଛନ୍ତି। ତ୍ରିଲୋଚନ ବାବୁ, ଆପଣଙ୍କର ପ୍ରଶ୍ନ କ'ଣ ରହିବ ପଚାରନ୍ତୁ, ଡକ୍ଟର କର ଆମ ସହିତ ଅଛନ୍ତି।
ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ, ଆପଣଙ୍କର କ'ଣ ରହୁଛି ପ୍ରଶ୍ନ?
ମୋ ମିସେସ୍ ଇଏ ମାନସିକ ଔଷଧି ଖାଉଛନ୍ତି। ଏବେ ଟିକେ କରୋନା ଶୁଣିକି ବହୁତ ଛାନିଆ ଆଉ ଭୟ ହେଇକି ଡିପ୍ରେସନ ହେଇଯାଉଛନ୍ତି। କଣ କରିବା ସେଥିପାଇଁ?
ଜଣେ ମାନସିକ ରୋଗ ଔଷଧ ଖାଉଛନ୍ତି କିମ୍ବା ମାନସିକ ରୋଗ ହେଇଛନ୍ତି, ସେଇଟା ଜାଣିଥାନ୍ତୁ ଯେ ବର୍ତ୍ତମାନ ଯାଏଁ ଆମ ପାଖରେ କିଛି ଡାଟା ନାହିଁ ଯେ ତା ସାଙ୍ଗରେ ଭ୍ୟାକ୍ସିନ୍ ନେଇପାରିବେନି। ଆପଣ ଯେହେତୁ କୋଶ୍ଚିନ୍ଟା ପଚାରିଲେ, ମୁଁ ସେଥିରେ କହିଦେଲି ଟା ଭ୍ୟାକ୍ସିନ୍ ନେଇପାରିବେ। କିନ୍ତୁ ଆପଣ ହେଉଛି ଅତ୍ୟଧିକ ଛାନିଆ ହେଉଛନ୍ତି, ଭୟଭୀତ ହେଉଛନ୍ତି, ତେଣୁ ଆପଣ ଯେଉଁ ମାନସିକ ରୋଗ ଚିକିତ୍ସକଙ୍କୁ ଦେଖାଉଛନ୍ତି, ଅଲରେଡ଼ି ଔଷଧ ଖାଉଛନ୍ତି, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। ପ୍ରଥମ କଥା, ସେ ଯେଉଁ ଅନୁସାରେ ଔଷଧ ଦେବେ, କାରଣ ମୁଁ ବର୍ତ୍ତମାନ କିଛି ଔଷଧ ଆପଣଙ୍କୁ ବର୍ତ୍ତମାନ ଫୋନ୍ରେ କହିପାରିବି ନାହିଁ। କିନ୍ତୁ ଆପଣଙ୍କୁ ଯିଏ ଦେଖୁଛନ୍ତି ତାଙ୍କୁ କଣ୍ଟାକ୍ଟ କରନ୍ତୁ। ସେ ଯେଉଁଭଳିଆ ଔଷଧ ଦେବେ, ଡାକ୍ତରଙ୍କ ପରାମର୍ଶ ନେବେ। ଆପଣ ଯେଉଁ ସାଇକେଟ୍ରିଷ୍ଟ ଦେଖୁଛନ୍ତି ତାଙ୍କ ପରାମର୍ଶ ନେଇ ସେଇ ଅନୁସାରେ ଔଷଧ ଦିଅନ୍ତୁ। ଆପଣଙ୍କ ଦାୟିତ୍ୱ ହେଲା ତାଙ୍କୁ କନଫିଡେନ୍ସ ଦେବେ ଆଉ ସବୁବେଳେ ମନରେ ପଜିଟିଭିଟି ଦେବେ, ତାଙ୍କୁ ରିଲାକ୍ସ ରହିବାକୁ କହିବେ, ଯେମିତି ଯୋଗ, ଏକ୍ସରସାଇଜ କରିବେ, ଡାଏଟଟା କଣ୍ଟ୍ରୋଲ କରିବେ। ତେଣୁ ଆପଣଙ୍କ କାମ ହେଲା ତାଙ୍କୁ ସବୁବେଳେ ପଜିଟିଭିଟି ଦିଅନ୍ତୁ। ଆଉ ଦୟାକରି ଆପଣ ଶୀଘ୍ର ମାନସିକ ଆପଣଙ୍କର ଯିଏ ପର୍ସନାଲ ସାଇକେଟ୍ରିଷ୍ଟ ଅଛନ୍ତି ତାଙ୍କୁ ରେଗୁଲାରଲି ଟଚ୍ରେ ରୁହନ୍ତୁ।
ଓକେ, ତେବେ ଆଉ ଏକ ପ୍ରଶ୍ନ ଆସୁଛି, ପ୍ରଭୁ କଲ୍ୟାଣ ଯିଏକି ଢେଙ୍କାନାଳ ପଚାରୁଛନ୍ତି ଡକ୍ଟର କର, ତାଙ୍କର ପ୍ରଶ୍ନ ରହୁଛି କି କୋଭିଡ ସ୍ଥିତି ବେଳେ ମାନସିକ ଚାପରୁ କିପରି ମୁକ୍ତ ରହିହେବ?
କୋଭିଡ ସ୍ଥିତିରେ ତ ମାନସିକ ଚାପରେ ଆମେ ସମସ୍ତେ ଅଛୁ। ତେଣୁ ମାନସିକ ଚାପଟା ଯିଏ ଯେମିତି ରହୁଛନ୍ତି ସେ ଜାଣିପାରିବେ କେଉଁ ପ୍ରକାର ଲୋକ ବର୍ତ୍ତମାନ ରହୁଛନ୍ତି, ମାନସିକ ଚାପ ରହୁଛନ୍ତି। ଗୋଟେ ଷ୍ଟୁଡେଣ୍ଟ ସେ ଆଗ ମାନସିକ ଚାପ ଅଛି, ପରୀକ୍ଷା କେତେ ଜଣ ଦେଇନାହାନ୍ତି କିମ୍ବା ଅନଲାଇନ୍ ପାଠପଢ଼ାରେ ଅଛନ୍ତି, ସେ ମୋବାଇଲ ୟୁଜ୍ କରୁଛନ୍ତି। ତେଣୁ କେଉଁ ପ୍ରକାର ମାନସିକ ଚାପ କାହାକୁ ଅଛି, ସେ ରିଲାକ୍ସ ରହିବ କେମିତି? ତେଣୁ ପିଲାଟା ଯେମିତି ତାଙ୍କ ଷ୍ଟୁଡେଣ୍ଟ ଯେ କଲେଜ ଯାଇକିନା ମନେକର ପଢ଼ୁଥିଲେ କି ସ୍କୁଲରେ ଯାଇ ପଢ଼ୁଥିଲେ, ସେ ଘରେ ବି ନିଜର ଭାବନ୍ତି ଯେ ମୁଁ କାହିଁକି ଗୋଟେ ବର୍ଷ ଅଲରେଡ଼ି ଗଲାଣି, ଆଉ କେତେ ଦିନ ଯିବ କହି ହେଉନି। ତେଣୁ ଷ୍ଟୁଡେଣ୍ଟ ଯଦି ହେଇଛନ୍ତି, ଷ୍ଟୁଡେଣ୍ଟ ତାଙ୍କର ରେଗୁଲାର ରୁଟିନ୍ ମେଣ୍ଟେନ୍ କରନ୍ତୁ। ମନେକର ଆପଣ ସ୍କୁଲ କଲେଜ ଯିବାର ଥିଲା, ସକାଳୁ ଧର ଉଠିକିନା ଆପଣ ଯେମିତି ଯାଉଥିଲେ, ପଢ଼ାପଢ଼ି କରୁଥିଲେ, ତାପରେ ସ୍କୁଲ ଯାଉଥିଲେ, ସେମିତି ସକାଳୁ ଉଠନ୍ତୁ, ଡେଲି ରୁଟିନ୍ଟା ମେଣ୍ଟେନ୍ କରନ୍ତୁ। ସକାଳୁ ଉଠନ୍ତୁ, ପଢ଼ନ୍ତୁ। ଯଦି ଅନଲାଇନ୍ କ୍ଲାସେସ୍ ହେଉଛି, ଯେମିତି ଆପଣ ସ୍କୁଲରେ ବସୁଥିଲେ କି କଲେଜରେ ବସୁଥିଲେ ସେମିତି ହିଁ ମେଣ୍ଟେନ୍ କରନ୍ତୁ। ଯେତିକି କେମିତି ଭାବିବେ ଯେ ମୁଁ କ୍ଲାସ୍ ରୁମ୍ରେ ହିଁ ବସିଛି, ଆଉ ବାରମ୍ବାର ଉଠିବେନି, କନସେନ୍ଟ୍ରେସନ୍ ତାହେଲେ ଯିବ। ତେଣୁ ଯିଏ ପିଲାଦିନୁ ବହୁତ ଭଲ ପଢ଼ୁଥିବ ସେ ଯିବ। ଏଇଟା ହେଉଛି। ଆଉ ଯେଉଁ ଚାକିରି କରୁଥିଲେ ସେମାନେ ତାଙ୍କ ରୁଟିନ୍ ଚାକିରି କରନ୍ତୁ। ଜଣେ ବୟସ୍କ ଲୋକ ଯଦି ମାନସିକ ଚାପରେ ରହୁଛି, ସେ ତାକୁ ରିଲାକ୍ସ ରୁହନ୍ତୁ, ଏକ୍ସରସାଇଜ କରନ୍ତୁ, ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ। ତାକୁ ନିର୍ଭର କରୁଛି କେଉଁ ପ୍ରକାର ବୟସ୍କ ଲୋକ ଏବଂ କେତେ ହେଉଛି, ତା ସେଇ ଅନୁସାରେ ରିଲାକ୍ସ ରୁହନ୍ତୁ।
ଯଦି ଆପଣ ମାନସିକ ଭାବରେ ଡରି ଯାଇଛନ୍ତି ବା ଦୁର୍ବଳ ଅଛନ୍ତି, ତାହେଲେ ଡରନ୍ତୁ ନାହିଁ ଏବଂ କେଉଁଭଳି ଭାବରେ ଆପଣ ସକାରାତ୍ମକ କଥା ଚିନ୍ତା କରନ୍ତୁ, ନକାରାତ୍ମକ କଥାଠାରୁ ଦୂରେଇ ରୁହନ୍ତୁ, ଯାହାଫଳରେ କି ଆପଣ କରୋନା ଦ୍ୱାରା ବିଶେଷ ଭାବରେ ଆକ୍ରାନ୍ତ ହେବେ ନାହିଁ।